ନ୍ୟାଚୁରାଲ ଡିଜାଷ୍ଟର ଘୋଷଣା କର। ଅଲରେଡ଼ି ତ ଓଡ଼ିଶା ତ ଘୋଷଣା କରିସାରିଛି, 15 ମସିହାରେ ଘୋଷଣା କରିଛି। 4 ଲକ୍ଷ ଦେଉଛ, ନ୍ୟାଚୁରାଲ ଡିଜାଷ୍ଟର ସାପ କାମୁଡ଼ା ଗୋଟେ। ତାହେଲେ ସୁପ୍ରିମକୋର୍ଟ କହିଲା ପରେ ତୁମେ କ'ଣ ପାଇଁ ଲୋକଙ୍କୁ 10 ଲକ୍ଷ ଦେଉନ? ତୁମ ହାତରୁ ଯାଉଛି। ଯେଉଁ ଲୋକମାନେ ପାଇନାହାନ୍ତି, ସେମାନେ କେସ୍ଟେ କଲେ ଆରାମସେ ବାକି 6 ଲକ୍ଷ ସେମାନେ ପାଇପାରନ୍ତେ। ସେ କହନ୍ତି, ଯେଉଁ ଡାକ୍ତରଖାନା ଯାଅ, ପ୍ରଥମ 6 ଦିନ 7 ଦିନ ଫ୍ରି। ତାହେଲେ ସେଇ ଝିଅ କ୍ୟାପିଟାଲ ହସ୍ପିଟାଲ ଆସିଥାନ୍ତା କି? ପୁରୀ ରେଫରି କଟକ ଘରୋଇ କେଉଁଠି ସରକାରୀରେ ମାଗଣା ଆଇସିୟୁ ଖୋଜିଥାନ୍ତେ କି? ସେ ଆପୋଲୋ ଯାଇ ଛାତି ଫୁଲେ ଟ୍ରିଟମେଣ୍ଟ ହେଇଥାନ୍ତା, ବଞ୍ଚିଥାନ୍ତା। ତ ସରକାର ସେ କାମ କରିବା ଦରକାର। ଦେଖନ୍ତୁ, ଆମେ ଏବେ 4 ଲକ୍ଷ ଟଙ୍କା ଦେଉଛେ କ୍ଷତିପୂରଣ। ସୁପ୍ରିମକୋର୍ଟ 2025 ନଭେମ୍ବର 17 ତାରିଖ ରୁଲ୍ ମାନେ ରାୟ ଦେଲେ ଯେ ବନ୍ୟପ୍ରାଣୀ ଆକ୍ରମଣରେ ମୃତ୍ୟୁ ହେଲେ ନ୍ୟାଚୁରାଲ ଡିଜାଷ୍ଟର 10 ଲକ୍ଷ ଦେବ। ସାପ ଗୋଟେ ବନ୍ୟପ୍ରାଣୀ ଆଉ ନ୍ୟାଚୁରାଲ ଅଲରେଡ଼ି ଓଡ଼ିଶାରେ ହେଇକି ଅଛି, ଗେଜେଟ୍ 15 ମସିହାରୁ ହେଇଛି ନ୍ୟାଚୁରାଲ ଡିଜାଷ୍ଟର। ତ 10 ଲକ୍ଷ ଦେବାକୁ ବାଧ୍ୟ। ସରକାର କାହିଁ ଦେଉନାହାନ୍ତି ମୁଁ ବୁଝିପାରୁନି। ଲୋକ କେସ୍ କଲେ ସରକାର ଦେବାକୁ ବାଧ୍ୟ ହେବେ। ମନ୍ତ୍ରୀ ମଧ୍ୟ କହିଥିଲେ, ମୋର ମନ ଅଛି, ତା ପରଦିନ କହିଥିଲେ ଦିଆହେଉଛି। କାହିଁ ସୁପ୍ରିମକୋର୍ଟ ଯେଉଁଦିନ ରାୟ ଦେଲେ ତା ପରଦିନଠୁ ରାୟ ପାଳନ ହୁଏ ନା ନାହିଁ? ସରକାର ଦେଉନାହାନ୍ତି, ସରକାରଙ୍କର କଣ୍ଟେମ୍ପ୍ଟ କରିବା କଥା, ମାନେ ମାନହାନି ମକଦ୍ଦମା ସରକାର ନାଁରେ କଥା। କାହିଁ 10 ଲକ୍ଷ ଟଙ୍କା ଦେଉନାହାନ୍ତି? କାରଣ ଦେଖନ୍ତୁ, ନ୍ୟାଚୁରାଲ ଡିଜାଷ୍ଟରର ଗୋଟେ ସାପ କାମୁଡ଼ାକୁ ମୁଁ ଆପଣଙ୍କୁ ଆପଣ ମାଧ୍ୟମରେ ଜଣାଉଛି ପରା, ନ୍ୟାଚୁରାଲ ଡିଜାଷ୍ଟର ବୋଲି ଘୋଷଣା ତ କରାଯାଇଛି ଓଡ଼ିଶାରେ।
ଲୋକ ଜାଣି ହିଁ ନଥିବେ ମୁଁ ଭାବୁଛି।
ସୁପ୍ରିମକୋର୍ଟ ଘୋଷଣା ଯେଉଁ ନ ହୋଇଥିବ ବୋଲି କହିଲେ, ତାହେଲେ 10 ଲକ୍ଷ କାହିଁକି ଦେଉନାହାନ୍ତି? କାହାର ସ୍ୱାର୍ଥ ସରକାର ଦେଖୁଛନ୍ତି? ଯିଏ ବି ମରିଗଲା 4 ଲକ୍ଷ ଟଙ୍କା ପରା। ଟିକେ ଚିନ୍ତା କରନ୍ତୁ, ମୁଁ ଯେଉଁ କଥା ଡାକ୍ତରଖାନା ମାଗଣା କଥା କହୁଥିଲି, 4 ଲକ୍ଷ ଦେଉଛ ବା 10 ଲକ୍ଷ ଦେବ, ଆମେ ଯଦି ଡାକ୍ତରଖାନାରେ 5 ଦିନ ରହିବା, ପ୍ରଥମ 5 ଦିନ ଶୁଣୁନାହାନ୍ତି, ପ୍ରଥମ ଆଇସିୟୁ ଦରକାର, ମନେକର ସିରିୟସ୍ ହେଲେ ନିଶ୍ୱାସ ନେଇପାରୁନି, 4 ଦିନ 5 ଦିନ ତ ଆଇସିୟୁ ରହିବ।
ରହିବାକୁ ପଡ଼େ।
ଗୋଟେ ଦିନ ଆଇସିୟୁର ଖର୍ଚ୍ଚ 10,000 ଧରୁନାହାନ୍ତି, 50,000 ଟଙ୍କା ପଳେଇଲା। 10,000 ନୁହଁ, କେଉଁ ଡକ୍ଟର କଲେ 5,000 ଲେଖାଏଁ ପଡ଼ିଥିବ ହେଲା। ଆଣ୍ଟିଭେନମ୍ ଖର୍ଚ୍ଚ ଦେଖିବା, 20ରୁ 25 ଭାର ଲାଗିବ, ମ୍ୟାକ୍ସିମମ୍ 30 ଭାର ଲାଗିବ। 30 ବାହାରିଲା ବେଳକୁ 30 ଗୁଣ 600 ଧରିଲେ 18,000 ଟଙ୍କା ଗଲା। 50,000 ଗଲା ଆଇସିୟୁ ପାଇଁ। 50,000 ନୁହଁ କେବେ, ମାନେ 50,000 ମୁଁ ମିଶାଉଛି ଇନକ୍ଲୁଡ଼ିଂ ଯଦି ଆଇସିୟୁ ବେଡ଼୍ ଦାମ ଯଦି 5,000 ହେଲା, ଯଦି ଆଉ ଅନ୍ୟ ମେସିନ୍ ମିଶାଇକି ଲକ୍ଷେ ଟଙ୍କା ଖର୍ଚ୍ଚ କଲେ 5 ଦିନ ବଞ୍ଚିଯିବ। ତମେ ଏବେ ଦେଉନ ଲକ୍ଷେ ଟଙ୍କା, ମଲା ପରେ 4 ଲକ୍ଷ 10 ଲକ୍ଷ ଲାଭଟା କ'ଣ ଅଛି? ଲୋକ ତ ପଳେଇଲା। ଯେପର୍ଯ୍ୟନ୍ତ ମନ୍ତ୍ରୀ ନ ମରିଛି, ଅଫିସର ନ ମରିଛନ୍ତି, ଆଇଏଏସ୍ ଅଫିସର, ସେ ପର୍ଯ୍ୟନ୍ତ ଆଜ୍ଞା ଏସବୁ ପଲିସି ଲାଗୁ ହେବ ନାହିଁ। ସେମାନେ କାମୁଡ଼ୁନାହାନ୍ତି। ଏ ଯେଉଁ ବିଧାୟକ କିଏ କହୁଥିଲେ ଯେ ଆମକୁ ସାପ କାମୁଡ଼ୁଛି, ଟିଭିରେ ଦେଖାଉଥିଲେ, ସେ ନିଜେ ବି ଜାଣନ୍ତି କେଉଁ ସାପ କାମୁଡ଼ୁଛି, କିନ୍ତୁ କହୁଥିଲେ ମୋତେ ସାପ କାମୁଡ଼ି ଦେଇଛି ବୋଲି। ଚିନ୍ତା କରୁନାହାନ୍ତି, ସୁପ୍ରିମକୋର୍ଟ ରାୟ ଦେଲା ପରେ ନ୍ୟାଚୁରାଲ ଡିଜାଷ୍ଟର ଗଣନା 10 ଲକ୍ଷ ମିନିମମ୍ ଦେବେ ନା, ସର୍ବନିମ୍ନ କହିଲେ ଅଧିକା ଚାହିଁଲେ ସରକାର ଦେଇପାରନ୍ତି। ହାତୀ ମାରିଲେ 10 ଲକ୍ଷ ମିଳୁଛି, ବାଘ ମାରିଲେ ମିଳୁଛି। ଚିନ୍ତା କରନ୍ତୁ, କାହିଁକି ଦେବେନି? ଆପଣ ଚିନ୍ତା କରନ୍ତୁ, କାହିଁକି ଦେବେନି? ଯଦି 10 ଲକ୍ଷ ଟଙ୍କା ସୁପ୍ରିମକୋର୍ଟ କହିସାରିଲେଣି ଦେବା ପାଇଁକି, ନ୍ୟାଚୁରାଲ ଡିଜାଷ୍ଟର ଘୋଷଣା କର, ଅଲରେଡ଼ି ତ ଓଡ଼ିଶା ତ ଘୋଷଣା କରିସାରିଛି, 15 ମସିହାରେ ଘୋଷଣା କରିଛି, 4 ଲକ୍ଷ ଦେଉଛ, ନ୍ୟାଚୁରାଲ ଡିଜାଷ୍ଟର ସାପ କାମୁଡ଼ା ଗୋଟେ। ତାହେଲେ ସୁପ୍ରିମକୋର୍ଟ କହିଲା ପରେ ତୁମେ କ'ଣ ପାଇଁ ଲୋକଙ୍କୁ 10 ଲକ୍ଷ ଦେଉନ? ତୁମ ହାତରୁ ଯାଉଛି। ଯେଉଁ ଲୋକମାନେ ପାଇନାହାନ୍ତି, ସେମାନେ କେସ୍ଟେ କଲେ ଆରାମସେ ବାକି 6 ଲକ୍ଷ ସେମାନେ ପାଇପାରନ୍ତେ। ସେଇଟା ନିହାତି କରିବା ଦରକାର। ତେଣୁକରି ଆମେ କହିବା କଥା, ଯଦି ସରକାର ମାଗଣା କରିଦିଅନ୍ତି ଏନି ହସ୍ପିଟାଲ, ଆପଣ ଅସ୍ତରଙ୍ଗରୁ ଆସିବେ କି ନୟାଗଡ଼ରୁ ଆସିବେ, ବାଟରୁ ଆପଣ ପ୍ରଥମ ଆଇସିୟୁ ଯେଉଁଠୁ ପାଇଲେ ସେଠି ରହିଲେ, ମାଗଣା ଚିକିତ୍ସା ହେଲେ, ଯାଉ ଲକ୍ଷେ ଟଙ୍କା।
ତ ଆପଣ କହୁଛନ୍ତି ଯାହାକୁ ସାପ କାମୁଡୁଛି ସିଏ ସରକାରୀ ହସ୍ପିଟାଲ ପହଞ୍ଚିବା ଭିତରେ ଅନେକଙ୍କର ସେ ଯୋଉ ସମୟ ଯାଉଛି।
ଯଦି ନ ଆସିତେ ଆମ୍ବୁଲାନ୍ସ ଲୋକ ପହଞ୍ଚୁଛି। ଆଉ ଯେଉଁ ଆମର ମନେକର ଆଇସିୟୁ ନାହିଁ, ସେ କ'ଣ କରିବେ? ପଠେଇବେ, ମେଡ଼ିକାଲ ପଠେଇବେ ନା, ତାଙ୍କ ପାଖରେ ବାଟ ବି ନାହିଁ। ଜଣେ ଭଲ ଡାକ୍ତର ହେଲେ ମଧ୍ୟ ତାଙ୍କ ପାଖେ ଆଇସିୟୁ ନଥିବ ଯଦି, ସେ ତ ରେଫର କରିଦେବେ ନା। ତ ରେଫର ଟ୍ରାନ୍ସପୋର୍ଟ, ୟେସ୍, ଟ୍ରାନ୍ସପୋର୍ଟରେ ଗାଡ଼ିରୁ ଗାଡ଼ି, ଗାଡ଼ିରୁ ଗାଡ଼ି, ଗାଡ଼ିରୁ ଗାଡ଼ି, ଗାଡ଼ିରୁ ଗାଡ଼ି ଯାଇକି ଲୋକ ମରୁଛନ୍ତି।
ଏଇଥିପାଇଁ ଅଧିକ ଜୀବନ
ତ ଏଇ କଥା କିଏ ବୁଝେଇବ? ମୁଁ ଲେଖିକି ବି ଦେଇଛି, ଲେଖିକି ଦେଲା ପରେ ବି।